ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଜିଲିଣ୍ଡାର ସୁଆଗି ବ୍ରିଜ ତଳେ ଆଜି ବହୁତ ଜୋରେ ପାଣି ଆସୁଛି। ଆଉ ଏହିସବୁ ପାଣି ଆମର ଶିଶୁପଥର ସୁଆଗି ଡ୍ୟାମରୁ ଆସୁଛି। ଯେପରିକି ଉପର ମୁଣ୍ଡରେ ବନ୍ୟା ହୋଇଛି, ସେଇଭଳି ଆଜି ପାଣି ଦେଖିବାକୁ ମିଳୁଛି। ହଉ, 2 କିଲୋ କହିକି ସାନ ଭାଇ ଆମର 3 କିଲୋ ଛତୁ ବର୍ତ୍ତମାନ କହିଲେ ରଖିଦେବା।
3.5 କିଲୋ।
ଛତୁରା ଭଲ ଭାବରେ ଯାଉଛି ନା କ'ଣ?
ଚାଲିଛି।
ଛତୁ ଯାଉଛି ଭଲ ନେଉଛନ୍ତି ତ? ଲୋକମାନଙ୍କ କେମିତି କ'ଣ ରହୁଛି ଛତୁ, ମାନେ ଭଲ ରହୁଛି କି ଖରାପ ରହୁଛି, ଲୋକମାନେ କ'ଣ କହୁଛନ୍ତି?
ନାଇଁ, ଲୋକ ଭଲ ଛତୁ ବୋଲି କହିକି ନଉଛନ୍ତି, ଭଲ ସେଲିଂ ବି ଚାଲିଛି ଛତୁ।
ହଁ, ଆମର ମାନେ ଠକା ଠକି ନାହିଁ, ତମେ ନିଜେ ଜାଣିଥିବ। ଆଉ ପାଣି ମିଶାମିଶି ନାହିଁ, ପୁରା କଢ଼ିଲା ଛତୁ, କଢ଼ିଲା ଛତୁ ଦିଆହେଉଛି।
ଛତୁ ଅଛି।
ହଁ, ଆମର ବି ଏଇ ମର୍ଦମୁଖ ଛକକୁ ଆସିକି ଆମର ଛତୁ ଏଠାରେ ଦିଆହେଉଛି, ଭାଇଙ୍କ ପାଖରୁ ନେଇକି ଯାଇପାରିବେ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଗୋଟେ ନୂଆ ଭ୍ଲଗରେ ସ୍ୱାଗତ କରୁଛି। ସକାଳୁ ସକାଳୁ ବର୍ତ୍ତମାନ ଆମର ଛତୁ ତୋଳା ଆରମ୍ଭ ହୋଇଯିବ। ବହୁତ ଦିନ ହେଲା ଭ୍ଲଗ କିଛି ଅପଲୋଡ଼ ହୋଇନଥିଲା, କାରଣ ଆମର ଛତୁ ଚାଷରେ ଟିକେ ଆମେ ବ୍ୟସ୍ତ ରହୁଛୁ। ଦେଖନ୍ତୁ, ଆମର ଆଜିକି ଏହି ଛତୁ ବେଡ଼ ସବୁ 12 ଦିନ ହୋଇଯାଇଛି। ଏପଟେ ଦେଖନ୍ତୁ, ବାପି ବର୍ତ୍ତମାନ ଛତୁ ତୋଳିବା ଆରମ୍ଭ କରିଦେଲାଣି। ବାପି, ଏଥର ଭଲ ଛତୁ ହେଇନି?
ହେଇଛି।
ବାପି, ଏଇଠାରେ ଦେଖେ, ଗୋଟେ ଛତୁ ହେଇଛି ପୁରା। ଦେଖେ ଦେଖେ, ଏଇଠି ଦେଖେ, ଏପଟେ ତଳକୁ ଦେଖେ, ଏଇଠି ଦେଖେ, ପୁରା ହେଇଛି, ବଢ଼ିଆ ଛତୁ ହେଇଛି, ଭଲ ଛତୁ ହେଇଛି ଏଥର, କିଛି ଅସୁବିଧା ନାହିଁ। ଆଜିକି 12 ଦିନ, କାଲିକି ମଧ୍ୟ ଆହୁରି ଛତୁ ଅନେକ ଗୁଡ଼ିଏ ବାହାରିବ। ଗୋଟେ ଦିନରେ ତ ସବୁ ଛତୁ ବାହାରିବନି, ଆଉ 2 ଦିନ ଲାଗିବ ଛତୁ ଟିକେ ହେବା ପାଇଁ। ଛତୁ ବର୍ତ୍ତମାନ ତୋଳି ସାରି ଆମେ ଯିବା, ମଉସାଙ୍କୁ ଦେଇ ଦେଇକି ଆସିବା। ହଉ, ଯୋରାକ, ହଁ, ଏଇରାକ ଆମର ଛତୁ ତୋଳିଦେ। ଏଇ ଛତୁରା ଆମର ରହିଥିବ ହେଲା। ଏ ଛତୁରା ଉପରବଳିକି ନାଡ଼ ବାହାରି ସାରିଲାଣି ଛତୁରା ଉପରବଳିକି, ହଁ, ଉପରବଳି ନହେଲେ ଏଇଠି ମର୍ଦମ ଘରେ ଦେଇଦେବା। ଆଉ ଏଇ ଛତୁରା ଏଇଠି ରଖିଦେଇଥିବା। ଆମର କହିଲେ ଯେଉଁ ଛତୁରା ଏଇଠି ବାହାରି ସାରିଲାଣି ନାଡ଼।
ଦରକାର ହେରା।
ହଁ, ଏଇ ଛତୁରା ଆମେ ତୋଳିଦେବା।
ତଗଡ଼ା ତୁ ୱାନ୍ ପିସ୍ ନ କରି।
ଏମିତି ଛତୁ ହେଲେ ତ ଭଲ ନା।
ଗୋଟେ ଗୀତ ଗାଇକି ଏଣ୍ଟରଟେନ୍ କରି କରି ଗାଇବା କି?
ହଁ, ଗୋଟେ ଗୀତଟେ ଗାଇଲ ଦେଖିବା। କୋଉ ଗୀତ ଗୋଟେ ଜାଣିଛୁ, ଗା ଗୋଟେ।
ତୁ ଚାଲିଯିବୁ।
ଇମୋସନାଲ ଗୀତଟା ଗାଇଲୁ କି?
ଆରେ।
ହଁ, ଲେମ୍ବୁ, ହଁ, ଯାହା କିଛି ଅଳ୍ପ ଅଛି ଆଉ। ହଁ, ହଉ, ଯାଉଛି, ଦଉଛି। ହଉ ବାବି, ତୋ ତୋଳଥା, ମୁଁ ଯାଉଛି।
କାର କହିଲୁ?
ହୁଁ।
ପିୟୁଷ ତ୍ରିପାଠୀର ଗୋଟେ ଯାତ୍ରାଟେ ହେଲା କି?
ହୁଁ।
ଗୋଟେ ମାନେ ଗୋଟେ ସିନ୍ ପଡ଼ିବ ତ, ଗୋଟେ ଇମୋସନାଲ ଗୀତ ଗାଇବ ଆଉ ହେଲା କି, କହିବ ତୁ ଚାଲିଯିବୁ ତୋ ଶାଶୁ ଘର।
ବଢିଆ ଆକ୍ଟିଂ, ଆକ୍ଟିଂରେ ବଢିଆ ଆକ୍ଟିଂ କରୁଛନ୍ତି ସେ।
ମୁଁ ଚାଲିଯିବି ମଶାଣି କୁମର କଣ୍ଟାର।
ସେ ବଢିଆ ଆକ୍ଟିଂ କରୁଛନ୍ତି।
ମାନେ କାହ୍ନା ଆଉ ଇଏ ଗୋଟେ ପିୟୁଷ ତ୍ରିପାଠୀ। ଇଏ ମାନେ ସିନ୍ ପଡ଼ିଯିବ, ମାନେ ଗୋଟେ ଗୀତ ଗାଇକି ଗୋଟେ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ବଢିଆ ଲାଗୁଛି ଦେଖିବାକୁ। ବାକି କି ସେ ଆଗରେ କଣ୍ଟିଆ ଜନ୍ଦା ସବୁ ହେଇଛନ୍ତି ହେଲା, କାମୁଡ଼ି ଦେଲେ ଯେମିତି କଣ୍ଟିଆ ମାରିଲା ଭଳିଆ ଲାଗିବ। ଛତରାକ ଆଣେ ହାରି ତ ପାଖକୁ ବାହାରିଲାଣି, ତଥାପି ଅନୁମାନରେ 5 କିଲୋ ଭଳିଆ ଛତୁ ହେଇଗଲାଣି ଅନୁମାନରେ। ଆମେ ଆଉ କ'ଣ ଓଜନ କରିବା କି ହାତରେ?
ନା ମ।
ଦେଖିବା କେତେ କ'ଣ ହେଉଛି ଆଜି।
ଗୋଟେ ହିସାବ।
ଆଭରେଜ ହିସାବ। ଆଉ ପୁଣି ଅନେକ ଛତୁ ଆମର ଉପର ବଳି ବାହାରିବ। ସବୁ ଏପରି ଭାବରେ ସବୁ କଢ଼ ହୋଇକି ରହିଛି। ହଉ, ମୁଁ ଆଗକୁ ଯାଏ ଟିକେ, ମୁଁ ଟିକେ ତୋଳିଦିଏ, ସାଙ୍ଗେ ସାଙ୍ଗେ ସରିଯିବ। ଆଜି ଦେଖିବା, ନଡ଼ା କିଛି ଅଳ୍ପ କାଟିଦେବା। ଆଉ ଅଳ୍ପ ଦିନ ତ ଆମର ଛତୁ ଚାଷ ବି ସରିଯିବ। ନଡ଼ା ଅଳ୍ପ ଅଛି ନା, ନଡ଼ା ବି ମଧ୍ୟ ଆଉ ମିଳିବନି। ତାପରେ ଧାନ ମଧ୍ୟ ଆମର ଏଇ ଖଳାରେ ସବୁ ଆଣିକି ଗଦା ହେବ। ଆଉ ଶୀଘ୍ର ଟିକେ ସାରିଦେଲେ
ସାରିଦେଲେ ଆମର ଗୋଟେ
ଭଲ ହେବ। ତାରେ ଏହି ବେଡ଼୍ ସବୁ ଆଜିକି ଆମର 7 ଦିନ ହୋଇଗଲାଣି, ସେଥିପାଇଁ ଆମେ ବେଡ଼୍ ଉପରେ ସବୁ ଜରି ଗୁଡ଼ିକ ଖୋଲି ଦେଇଛୁ। ଯେତିକି ଆମର ବେଡ଼୍ ଶୁଖିବ, ସେତିକି ଆମର ପିନ୍ ହେଡ଼ ଭଲ ଆସିବ। ଆଉ ଦେଖନ୍ତୁ, ଆଜି ବର୍ତ୍ତମାନ ଏତିକି ଛତୁ ହୋଇଛି। ବାପି ମଧ୍ୟ ଆହୁରି ଆମର ପୁରୁଣା ବେଡ଼୍ ଛତୁ ସବୁ ତଳିବାକୁ ସେଇ ବାରି ମୁଣ୍ଡକୁ ଯାଇଛି। ଛତୁ ଗୁଡ଼ିକ ବର୍ତ୍ତମାନ ଜରି ଭିତରେ ପ୍ୟାକିଂ ହୋଇଗଲା। ବର୍ତ୍ତମାନ ଯିବା, ଦେଇ ଦେଇକି ଆସିବା ମଉସାଙ୍କୁ। ଇଏ କିଲୋ ଛତୁ ଅଛି, ଆଉ ଏସବୁ ଯେତେ ଜରି ଅଛି ସବୁ ଅଧ କିଲୋ ଛତୁ ପ୍ୟାକିଂ କରାହୋଇଛି। ଛତୁ ଗୁଡ଼ିକ ବର୍ତ୍ତମାନ ଧରି ଆମର ଜିଲିଣ୍ଡାର ସୁଆଗି ବ୍ରିଜ୍ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆଜି ବ୍ରିଜ୍ ତଳେ ଦେଖନ୍ତୁ, ବହୁତ ଜୋରେ ପାଣି ଚାଲିଛି। ଆଉ ଆଜି ତଳକୁ ଟିକେ ଯିବା, ଦେଖିବା କିପରି କ'ଣ ଆଜି ସେଠୁ ଭିଉଟା ଆମର ଆସୁଛି। ମଉସାଙ୍କୁ ବର୍ତ୍ତମାନ ଛତୁ ଦେଇସାରି ବ୍ରିଜ୍ ପାଖକୁ ପଳେଇ ଆସିଲିଣି ଆଜ୍ଞା। ଆମର ତ ସବୁବେଳେ ବର୍ତ୍ତମାନ ଉପରଓଳି 3ଟା 4ଟା ସୁଦ୍ଧା ଲଗାଣ ବର୍ଷା ଲାଗି ରହୁଛି, ସେଥିପାଇଁ ଉପର ମୁଣ୍ଡରୁ ବହୁତ ଜୋରେ ପାଣି ଆସୁଛି। ଦେଖନ୍ତୁ, ଏହି ଚେକ୍ ଗେଟ୍ ଗୁଡ଼ିକୁ ଯେପରିକି ଦେଖାଯାଉଛି ହୀରାକୁଦର ଗେଟ୍ରୁ ପାଣି ଖସିଲା ଭଳିଆ ସତେକି ଯେପରି ଦେଖାଯାଉଛି। ଆଉ ବହୁତ ପ୍ରେସର ପାଣି ରହିଛି। ଏଠାକୁ ମଧ୍ୟ ଗାଧୋଇବାକୁ ପିଲାମାନେ ଆସୁନାହାନ୍ତି, ଭଲ କରିଛନ୍ତି। ଆଉ ପିଲାମାନଙ୍କୁ ଏହା ମଧ୍ୟ ବହୁତ ବିପଦ ଦେବ ଗାଧୋଇଲା ବେଳେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଜି ଜିଲ୍ଲାର ସୁଏଗ ବ୍ରିଜରେ ବହୁତ ଜୋରେ ପାଣି ଆସୁଛି। ବର୍ତ୍ତମାନ ଘରକୁ ଯିବା ସମୟ ବର୍ତ୍ତମାନ ହୋଇଗଲାଣି 9ଟା 31। ଘରେ ମଧ୍ୟ ଅନ୍ୟାନ୍ୟ କାମ ଅଛି। ସାଙ୍ଗମାନେ, ଆମର ସବୁ ଡିଜିଟାଲ ଫସଲ ସଂରକ୍ଷଣ ଆପ୍ ମାଧ୍ୟମରେ ପ୍ଲଟ୍ ଗୁଡ଼ିକ ସବୁ ସର୍ଭେ କାମ ଚାଲିଥିଲା। ବର୍ତ୍ତମାନ ଆଉ ସର୍ଭେ କାମ ହେଉନାହିଁ, କାରଣ ଆମର ବର୍ତ୍ତମାନ ନୋଟିସ୍ ପଳେଇ ଆସିଛି। ସବୁ ପ୍ଲଟ୍ରେ ଯେଉଁ ଓନର, ସିଏ ଆଗ ପ୍ଲଟ୍ ଉପରେ ଛିଡ଼ା ହେବେ, କ'ଣ ଫସଲ କରିଛନ୍ତି ତାହା ଦେଖିଲା ପରେ ଯାଇ ଆମର ସବୁ ପ୍ଲଟ୍ ଗୁଡ଼ିକ ସର୍ଭେ କାମ ହେବ, ଆମର ମଧ୍ୟ ପଇସାକୁ ଛାଡ଼ା ହେବ। ପଇସା ଆମେ ନହେଲେ ପାଇପାରିବୁ ନାହିଁ। ଯଦି 50%ରୁ ଆମେ 50% କେବଳ ସେମିତି ଫଟୋ ଉଠାଇ, କେବଳ ଓନର୍ ନଥିଲେ ମଧ୍ୟ ପ୍ଲଟ୍ ଉପରେ ସେମିତି ଛାଡ଼ିଦେଉ 50%, ଆଉ 50% ପ୍ଲଟ୍ ଉପରେ ଓନର୍ ରହିବା ଦରକାର। ସେଇ ଫଟୋ ଉଠାଇ ସେଇ ଆପ୍ ମାଧ୍ୟମରେ ଦିଆଯିବ। ବର୍ତ୍ତମାନ ତ ସେମିତି କରିବାକୁ ଲୋକମାନେ ମଧ୍ୟ ମଙ୍ଗୁନାହାନ୍ତି, କାରଣ କହୁଛନ୍ତି ସେଇ ଫଟୋ ଉଠାଇଲେ ତ ମୁଁ ପଇସା ପାଇପାରିବି ନାହିଁ, ଆଉ ଫଟୋ କ'ଣ ପାଇଁ ଉଠାଇବି, ଆମ ବିଲବାଡ଼ି ମଧ୍ୟ ବହୁତ ଦୂରରେ, ସେପରି କହୁଛନ୍ତି। ତାଙ୍କୁ ମଧ୍ୟ ରାଜି କରାଇ ପାରୁନାହୁଁ ଆମେ। ଆଉ ସେଇ ପ୍ଲଟ୍ ଗୁଡ଼ିକ ସର୍ଭେ କଲା ସମୟରେ ବିଭିନ୍ନ ପ୍ରକାର ମଶା ସବୁ କାମୁଡ଼ିଥିଲେ। ମଶା କାମୁଡ଼ି ମୋ ଦେହ ମଧ୍ୟ ବହୁତ ଅସୁସ୍ଥ ହୋଇଯାଇଥିଲା। ଭିଡ଼ିଓ ମଧ୍ୟ କିଛି ଅପଲୋଡ଼ ହୋଇପାରୁନଥିଲା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଗାଁ ପାଖାପାଖି ହୋଇଗଲେଣି। ଆଉ ବର୍ତ୍ତମାନ ଏସବୁ ପ୍ଲଟ୍ ଦେଖନ୍ତୁ, ସର୍ଭେ କାମ ସରିଯାଇଛି। ବର୍ତ୍ତମାନ ମୁଁ ଯେତିକି ସର୍ଭେ କାମ କରିଥିଲି ବହୁତ ପରିଶ୍ରମ କରି, ସେସବୁ ପରିଶ୍ରମ ବୃଥା ହୋଇଗଲା, ମାନେ ସେସବୁ ଆଉ କିଛି ପଇସା ମୋତେ ମିଳିବ ନାହିଁ। ବର୍ତ୍ତମାନ କହୁଛନ୍ତି ଯେ ତୁମେ 50% ଉପରକୁ ସର୍ଭେ କାମ ସାରି ଦେଇଛ, ଆଉ ପ୍ଲଟ୍ ଯେଉଁ ଓନର ସେ ମଧ୍ୟ ଏଇ ପ୍ଲଟ୍ର ଆଗରେ ନାହାନ୍ତି, ସେଥିପାଇଁ ସେ ପଇସା ମିଳିବ ନାହିଁ। ସେତେବେଳେ ତ ନୋଟିସ୍ ଆସିନଥିଲା, ଆମକୁ ପ୍ରଥମରେ ବି ମଧ୍ୟ ଜଣାଇ ନଥିଲେ ବି ପ୍ଲଟ୍ରେ ଯେଉଁ ଓନର ସିଏ ଛିଡ଼ା ହୋଇ ଫଟୋ ଉଠାଇବା ନିହାତି ଦରକାର। ଜଣାଇ ନଥିଲେ ଆମେ ସର୍ଭେ କାମ ସେତେବେଳକୁ ସାରି ଦେଇ ସାରିଛୁ। ଆଉ ବର୍ତ୍ତମାନ ନୋଟିସ୍ ଆସୁଛି, କିପରି କ'ଣ କରିବି? ଆଉ ପ୍ଲଟ୍ର ଯାହା ସବୁ ସର୍ଭେ ସରିଥିଲା, ପଇସା ମିଳୁନାହିଁ। ଘରେ ବର୍ତ୍ତମାନ ପହଞ୍ଚିଗଲିଣି। ବର୍ତ୍ତମାନ ବାରିପଟକୁ ଯାଉଛି। ଆମର କେତେ କ'ଣ ବର୍ତ୍ତମାନ ଛତୁ ହୋଇଛି ପୁଣି ଥରେ ଦେଖିବା। ଜଣେ ଭାଇ ବର୍ତ୍ତମାନ ଫୋନ୍ କରିଥିଲେ ଅଧ କିଲୋ ଛତୁ ନେବା ପାଇଁ। ଏସବୁ ବେଡ଼କୁ ଆମର 7 ଦିନ ହୋଇଯାଇଛି। ସେସବୁ ଦେଖନ୍ତୁ, ଜରି ସବୁ ଏଇ ବେଡ଼ରୁ ଖୋଲିକି ରଖିଦେଇଛୁ। ମେଘୁଆ ପାଗ ବର୍ତ୍ତମାନ ହୋଇଛି। ଭଲରେ ଆମର ଯେତିକି ମାଇସେଲମ ଶୁଖିବ, ପିନ୍ ହେଡ଼ ଭଲରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ଏସବୁ ପିନ୍ ହେଡ଼ ଭଲ ଭାବରେ ଏଥର ହୋଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ବେଡ଼ରୁ ଛତୁ ବର୍ତ୍ତମାନ ଏଇଟା ସବୁ ହୋଇଗଲାଣି ଟିକେ ଟିକେ। ଏସବୁ ଛତୁ ଆମେ ତୋଳିକି ଦେଇଦେବା। ଆଉ ଏଇଠି ଛତୁ ବର୍ତ୍ତମାନ ତୋଳି ଦେଲେଣି। ଆଉ ଏଇଠି ଛତୁଟା ମଧ୍ୟ ହୋଇଯାଇଛି, ଏଇ ଛତୁ ମଧ୍ୟ ତୋଳିଦେବା। ଛତୁ ଗୋଟେ ଦେଖନ୍ତୁ ତଳେ ହୋଇଛି, ଏଇଟା ନଜରରେ ରହୁନି, ଏସବୁ ମଧ୍ୟ ଫୁଟି ଯାଇପାରେ। ତୋଳିଦେଲେ ବର୍ତ୍ତମାନ ବହୁତ ଭଲ ହେବ। ଏପଟ ବେଡ଼ରୁ ଦେଖିବା, ଏପଟ ବେଡ଼ରୁ ଆମର ଛତୁ ବାହାରି ସାରିଲାଣି। ଭଲ ଭାବରେ ଏଥର ଛତୁ ହୋଇଛି, କିଛି ଅସୁବିଧା ଛତୁର ହୋଇନି। ଆଉ ଏସବୁ ବେଡ଼ ବର୍ତ୍ତମାନ ଛତୁ ବାହାରିବା ଷ୍ଟାର୍ଟ ହେଉଛି। ଉପରଓଳି ଯାହା କିଛି ଅଳ୍ପ ଛତୁ ବାହାରିବ। ଏଠାରେ ମଧ୍ୟ ଛତୁ ଦେଖନ୍ତୁ ହୋଇଛି। ଏ ଛତୁର ତୋଳିଦେବା, ଏ ଛତୁ ନହେଲେ ଟିକେ ପରେ ଫୁଟିଯିବ। ଖିଆପିଆ କରିସାରି ଟିକେ ରେଷ୍ଟ ନେଇ ଛତୁ ଗୁଡ଼ିକ ଫାର୍ମ ଭିତରେ ସବୁ ତୋଳିଲୁ। ଛତୁ ତୋଳି ବର୍ତ୍ତମାନ ଛତୁ ଗୁଡ଼ିକ ଆମର ମର୍ଦ୍ଦମେଖ ଛକକୁ ନେଇକି ଯାଉଛି। ଛତୁ ଗୁଡ଼ିକ ଦେଇଦେଇକି ଆସିବି। ବର୍ତ୍ତମାନ ମୁଁ ମର୍ଦ୍ଦମେଖ ଛକଠାରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଏପଟେ ଛତୁ ଏଠାରେ ଦେଇଦେଇ ପଳେଇବା। ଏଇଟା କାଲି ଛତୁ ଦିଆହେଇଥିଲା, ଆଜି ଛତୁ ବର୍ତ୍ତମାନ ଯାହା ଯେତିକି ହେଇଛି ଦେଇଦେଇକି ପଳେଇବା। କେତେ କିଲୋ ଛତୁ ରଖିବା ଆଜି? 2 କିଲୋ ନେବ? 2 କିଲୋରୁ ଅଧିକ ବି ଅଛି ଛତୁ। ହଉ, ରଖ ଏଠାରେ। ଶୁଖା ଛତୁ ପୁରା। ହଉ, 2 କିଲୋ କହିକି ସାନ ଭାଇ ଆମର 3 କିଲୋ ଛତୁ ବର୍ତ୍ତମାନ କହିଲେ ରଖିଦେବା।
3.5 କିଲୋ।
ଛତୁଟା ଭଲ ଭାବରେ ଯାଉଛି ନା କ'ଣ?
ଚାଲିଛି।
ଛତୁ ଯାଉଛି ଭଲରେ, ନଉଛନ୍ତି ତ? ଲୋକମାନଙ୍କ କେମିତି କ'ଣ ରହୁଛି ଛତୁ, ମାନେ ଭଲ ରହୁଛି କି ଖରାପ ରହୁଛି, ଲୋକମାନେ କ'ଣ କହୁଛନ୍ତି?
ନାଇଁ, ଲୋକ ଭଲ ଛତୁ ବୋଲି କହିକି ନଉଛନ୍ତି, ଭଲ ସେଲିଂ ବି ଚାଲିଛି ଛତୁ।
ହଁ, ଆମର ମାନେ ଠକା ଠକି ନାହିଁ, ତମେ ନିଜେ ଜାଣିଥିବ। ଆଉ ପାଣି ମିଶାମିଶି ନାହିଁ, ପୁରା କଢ଼ିଲା ଛତୁ, କଢ଼ିଲା ଛତୁ ଦିଆହେଉଛି।
ଛତୁ ଅଛି।
ହଁ, ଆମର ବି ଆମର ଏଇ ମର୍ଦ୍ଦମେଖ ଛକକୁ ଆସିକି ଆମର ଛତୁ ଏଠାରେ ଦିଆହେଉଛି, ଭାଇଙ୍କ ପାଖରୁ ନେଇକି ଯାଇପାରିବେ। ଛତୁ ଗୁଡ଼ିକ ଦେଇସାରି ବର୍ତ୍ତମାନ ଘରକୁ ଫେରୁଛି। ଆଗରେ ବର୍ତ୍ତମାନ ଆମର ଗୋଟେ ଭଉଣୀ ଯାଉଛି ଆଉ ଜଣେ ଝିଆରୀ ଯାଉଛନ୍ତି। ଦୁଇ ଜଣଙ୍କ ସ୍କୁଲରୁ ଫେରୁଛ ନାଇଁ କି? ଆଜି କ'ଣ ପରୀକ୍ଷାରେ କ'ଣ ଆଜି କେଉଁ ବିଷୟ ଥିଲା ଆଜି ପରୀକ୍ଷା? ସାମାଜିକ। ତୋର କେଉଁ କ୍ଲାସ? ଯେ ତୋର ଚତୁର୍ଥ। ଦୁଇ ଜଣଙ୍କ ଘଣି ହେଇକି ଆସୁଛ ଯାଉଛ ଆଉ।
ହଁ, ସବୁବେଳେ ଯିବା ଆସିବା ଭଲରେ କରିବ, ଗାଡ଼ି ମଟର ଦେଖିକି ଯିବା ଆସିବା କରିବ, ହେଲା? କ'ଣ ଆଜି ପରୀକ୍ଷା ଭଲ ହେଲା ନା ଖରାପ ହେଲା? ଭଲ ହେଲା। କେତେ ମାର୍କ ଆସିବ? 50। ଆଉ ଅଧିକ ଆସିବନି? ଝିଅ, ତୋର 50? ସିଏ କହିଥିଲା ବୋଲି ତ କହିଦେଲୁ। ଆଉ କ'ଣ ଖିଆପିଆ ହେଇଥିଲା? ଭାତ ଡାଲି। ତାହେଲେ ଖାଇକି ଆସିଛ। ହଉ ଆସ, ପଳେଇ ଆସ, ଯିବା ହାରି। ଆଉ ଏକୁଟିଆ କ'ଣ ଯିବ? ଚାଲି ଚାଲି ତମ ସାଙ୍ଗରେ ପଳେଇବା। ଆଉ ଗାଁକୁ ବର୍ତ୍ତମାନ ପଳେଇ ଆସିଲି। ଘରେ ବର୍ତ୍ତମାନ ପହଞ୍ଚିଲି। ଆମ ସାନ ଭାଇ ପ୍ରକାଶ, ସେ ବର୍ତ୍ତମାନ ଫୋନ୍ କରିଥିଲା, ତାଙ୍କର ଫ୍ୟାନ୍ଟା କ'ଣ ଟିକେ ବୁଲୁନାହିଁ, ତାକୁ ଖୋଲିକି ତା ଆର୍ମେଚରରେ ଟିକେ ତେଲ ହେକା ଦେବା ପାଇଁ। ବର୍ତ୍ତମାନ ମୁଁ ଯାଉଛି ତାଙ୍କ ଘରକୁ, ଗଲେ ଫ୍ୟାନ୍ଟା ଟିକେ ସଜାଡ଼ି ଦେଇ ଆସିବା। ପ୍ରକାଶ, ଏଇ ଫ୍ୟାନ୍ଟା ନାଇଁ କି ବର୍ତ୍ତମାନ ଇଏ ବେଡ଼୍ ଉପରେ ଶୋଇଛି, ଆର ବର୍ତ୍ତମାନ ଅପରେସନ୍ କରାହବ। ଆଉ ସବୁ ପାହାଡ଼ ବର୍ତ୍ତମାନ ଆର ଖୋଲା ହବ। ହଁ।
ହଁ, ଜାମ୍ ହଉଛି।
ଜାମ୍ ହଉଛି ତ ଖୋଲିଦେବା। ଆଉ କୋଉ ଦିନଠୁ ଏମିତି ହେଲାଣି?
ପାଖାପାଖି 10 ଦିନ, 12 ଦିନ।
10-12 ଦିନ ହେଲାଣି। ମତେ ତ କହୁଛ, ମତେ ଟିକେ ସମୟ ହଉନି। ଆଉ ପତଳା ଲାଗିଛି। ଆରେ ବିଲବାଡ଼ି ଯୋଉ ସର୍ଭେ କାମ ହଉଥିଲା, ସେ ସର୍ଭେ କାମ କରିବାକୁ ବର୍ତ୍ତମାନ ଆଉ ଯାଇନି ଆଜି। କଣ ପାଇଁ କହିଲୁ?
ସରିନି?
ସେଟା ସରିନି, ତାପରେ ସେଟା ବି ବର୍ତ୍ତମାନ ସରିବନି। ବର୍ତ୍ତମାନ ଗୋଟେ ନୋଟିସ୍ ଆସିଛି ଯେ ପ୍ଲଟ୍ର ଯେ ଓନର, ସିଏ ଆଗରେ ଯାହା ଫସଲ ଅଛି ସେଇ ଆଗରେ ଛିଡ଼ା ହେବେ, ତାଙ୍କ ଫଟୋ ଉଠିବ। ସମସ୍ତଙ୍କର ନୁହଁ, 50% ଲୋକଙ୍କର ଫଟୋ ଉଠେଇ ଆମକୁ ଦେବାକୁ ପଡ଼ିବ। ସେମିତି ଯାଇକି ଲୋକମାନଙ୍କର ଫଟୋ ରହିଲେ ଯାଇକି ଆମକୁ ପଇସା ଦେବେ, ନହେଲେ ଦେବେନି। ମୁଁ ଏଇଠି ବର୍ତ୍ତମାନ 50% ଉପରକୁ ସର୍ଭେ କରିସାରିଲିଣି, ମୋର ବି ପଇସାଟା ଆସିଲା ଭଳିଆ ଲାଗୁନି। ଟିକେ ଏମିତି ଅସୁବିଧା ଟିକେ ଅଛି ଆଉ।
ଆମ ଫଟୋ?
ନହେଲେ
ଆମ ଫଟୋ?
ତୋ ଫଟୋ, ତମର ସବୁ ସର୍ଭେ ସରିଯାଇଛି।
ଠିକ ଅଛି।
ସରିଯାଇଛି, କ'ଣ କରିବା? ଏମିତି ଗୋଟେ ପଛରେ ନୋଟିସ୍ ଦଉଛନ୍ତି। ଆଗରେ ଆଗୁଆ ହଁ ନୋଟିସଟା ଦେବା କଥା। ଆଗୁଆ ନୋଟିସ୍ ଦେଇଥିଲେ ଆମେ ସେଇ ଅନୁସାରେ ସର୍ଭେ କରିଥାନ୍ତୁ ନା। ମୁଁ ସେଇଟା କାମ ହେଇଥିଲେ ମଗେଇ ନଥାନ୍ତି। ମୋର ଇଆଡ଼େ କାମ ରହୁଛି ନା। ଆଜି ଭିଏନ୍ ଆପରେ ଏଡିଟିଂ କରାହବ, ନୂଆ ଆପରେ ନୂଆ ଫିଚର ଟିକେ ଆଜି ଏଡିଟିଂ କରାହବ। ଆଉ ଆଜି ଟିକେ ଭିଡ଼ିଓଟା ଏଡିଟିଂ କଲାବେଳକୁ ଟିକେ ମୁସ୍କିଲ ହବ। ଆଉ ସବୁବେଳେ ତାହେଲେ କାଇନ୍ ମାଷ୍ଟର ମୋର ଅଭ୍ୟାସ ପଡ଼ିଯାଇଥିଲା। କାଇନ୍ ମାଷ୍ଟର ବହୁତ ଭଲ ଏଡିଟିଂ ହୁଏ।
ହଁ, କାଇନ୍ ମାଷ୍ଟର ବହୁତ ଫିଚର ଅଛି ଯୋଉଟାକି ଆମେ ପାଉନା। ନା?
କାଇନ୍ ମାଷ୍ଟର ମୁଁ ସବୁ ଜାଣି ଦେଇଥିଲି, ମାନେ ଏଡିଟିଂର ତାର ସବୁ ଜାଣି ଦେଇଥିଲି। କିନ୍ତୁ ଯେତିକି ଯାହା ୟୁଟ୍ୟୁବରେ ଛାଡ଼ିବା ପାଇଁ ଯେତିକି ସେଇଭଳିଆ ଏଡିଟିଂ କରାହେଉଥିଲା। ଆଉ ଗ୍ରୀନ୍ ସ୍କ୍ରିନ୍ ତ ଦେଲେ କପିରାଇଟ୍ ଆସୁଛି। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ସେଇ ଯୋଉ ସର୍ଭେ କାମ କରିକି ନୁହଁ କି, ପୁରା ମଶା ସବୁ ଶାଗୁଆନ, ଯୋଉଟା ସବୁ ଶାଗୁଆନ ଲଗା ହେଇଛି ସେ ଭିତରେ ତ ସର୍ଭେ କରିବାକୁ ପଡ଼ିବ। ସେଇ ଭିତରେ ସର୍ଭେ କଲା ମଶା ସବୁ କାମୁଡ଼ନ୍ତି। ମଶା କାମୁଡ଼ି କାମୁଡ଼ି ପୁରା ଜ୍ୱର ହେଇଯାଇଥିଲା। ଜ୍ୱର ବର୍ତ୍ତମାନ ଟିକେ ଭଲ ହେଲା। ଆଜି ଭିଡ଼ିଓ ରହିଗଲେ।
ଗୋଟେ ପାର୍ଟ ରହିବ।
ଏଟା ଟିକେ ଟିକେ ହବ ନା। ପ୍ରକାଶ, ଦେଖେ, ମାନେ ଜାମ କେତେ ଜୋର ଅଛି, ଦେଖ, ଦେଖାଉଛ?
ଏଇଟା ଜାମ୍ କୋଉଟା ହେଇଛି ଏଥିରେ?
ଏଇ ଆର୍ମେଚରଟା ଜାମ। ଏଇ ଏପଟେ ଦେଖେ, ଏଇ ଯୋଉ ଭିତର ଏଇଟା ନୁହଁ, ଏଠି ଦେଖେ, ଏଇଟା କଷି ଜାମ ହେଇଯାଇଛି। ଆଉ ତାକୁ ବାନିସର ପେପରରେ ଘଷା ହବ। ଘଷିକି ତାକୁ ତେଲ ଟିକେ କି ମୋବିଲ ଟିକେ, ଏଇ ମୋବିଲ କହୁଛି, ନହେଲେ ଗ୍ରୀସ୍ ଆସୁଛି।
ପୋଡ଼ା ମୋବିଲ।
ହଁ, ପୋଡ଼ା ମୋବିଲ ନହେଲେ ଗ୍ରୀସ୍ ବି ଦେବା ଭଲ।
ଗ୍ରୀସ୍ ନାହିଁ ଆମର, ପୋଡ଼ା ମୋବିଲ ଅଛି।
ପୋଡ଼ା କେତେ ଜାମ ଦେଖୁଛୁ, ପ୍ରବଳ ଜାମ ହେଇଯାଇଛି। ବାହାରିବ କି?
ଏ ଭାଇ, ଏ 350ରୁ ଯାଇଛି।
ଏ ବର୍ଷକେ ଥରେ ଲେଖେ ନଡ଼ିଆ ତେଲ ଟିକେ ହଉ କି ଗ୍ରୀସ୍ ଟିକେ ହଉ, ଖୋଲାଖୋଲି କରି ଯଦି ଦିଆଦିଆ ହେଇଯାଉଥିବ, ସେ ତାହେଲେ ଚାଲିବ ଆରାମସେ ଆଉ।
ହଁ, ଏଥର ଦେଇଦେବା।
ତାଙ୍କର ସେଇଟା ଗୋଟେ ଖାଦ୍ୟ ଭଳିଆ ଆଉ ନାଇଁ, ପାଣି ଭଳିଆ। ଖାଦ୍ୟ ତ ପାଉଛନ୍ତି କରେଣ୍ଟରୁ, ପାଣିଟା ସେ ପିଇବେ ବର୍ଷକୁ ଥରେ, ହେଲା କି?
ମେଡ଼ିସିନ।
ବହୁତ।
ପୋଡ଼ିଯିବାର ବି ସମ୍ଭାବନା ଥିଲା ଆଉ କେତେ ଦିନ ପରେ।
ଥିଲା, ପୋଡ଼ିଯିବାର ସମ୍ଭାବନା ଥିଲା। ସେମିତି ତ ଫ୍ୟାନ୍ ପଡ଼େ ଆଉ ମାନେ ଫ୍ୟାନ୍ଟା ଯଦି ନ ବୁଲି ପାରିବ, ତା ମନକୁ ସେ କ'ଣ କରିବ?
ହିଟ୍ ହବ।
ହିଟ୍ ହବ, କଷିକି ଗରମ ହେଇକି ତାର ଏଠୁ ଏକାଥରେ ପଡ଼ିବ। ଆଉ ଏଇଟା ଘଷିକି ପତଳା କରାହଉଛି। ଆଉ ସେ ତ ଜାଗାରୁ ଯେତେକ ଜାଗା ରହିବ, ଏଇଟା ଘଷି ପତଳା କରାହଉଛି। ଏଇଟା ଘଷିକି ତେଲ ଟିକେ କି ଏଇ ଗ୍ରୀସ୍ ଟିକେ ଦେଇଦେଲେ ପୁଣି ଚାଲିବ।
ପୁଣି ଚାଲିବ?
ହଁ।
କେତେ ଦିନ ଯାଏଁ ଚାଲିବ?
କେତେ ଦିନ କ'ଣ, ପୁଣି ବର୍ଷେ ଚାଲିବ। ପୁଣି ତାର ଆଉ ଥରେ ତାକୁ ଖୋଲିକି ଇଏ କରିବାକୁ ପଡ଼ିବ। ସରିଗଲା ବର୍ତ୍ତମାନ।
ବୁଲୁଛି କି ନାହିଁ?
ନେଲା, ଟିକେ ଟେଷ୍ଟ କରିଦେଲୁ।
ଟେଷ୍ଟ କରିଦେବା। ଦେଲି।
ହୁଁ।
ଦଉଛି।
ହଁ, ହେଇଗଲା।
ହେଲା।
ଆଉ ତ ସାଉଣ୍ଡ ବି ସାଉଣ୍ଡ ବି ତ ନାହିଁ ଆଉ।
ପଙ୍ଖାଟା ସାଉଣ୍ଡ ନାହିଁ।
ଠିକ୍ ଅଛି।
ପଙ୍ଖାଟା ଲଗେଇଲେ ଜଣା ପଡ଼େ ବୁଲୁଛି କି ନାହିଁ ଆଉ।
ହଁ।
ହେଲା, ରାତି ବର୍ତ୍ତମାନ ହୋଇଗଲାଣି ଆଉ ଭଲ ତ କ୍ଲିୟର ସେମିତି ଦେଖାଯାଉନଥିବ ନା?
ହୁଁ।
ଭଲ ଦେଖାଯାଉନଥିବ। ଭିଡ଼ିଓଟା ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବା ଟିକେ ଲେଟ୍ ହେଇଯିବ ଆଉ। ହଉ, କାଟି ଦେଇଥା, କାଟି ଦେଇଥା। ସରିଗଲା ବର୍ତ୍ତମାନ।
ଆଉ ଟିକେ ଫାଇନାଲ୍ ଦେଖିଦିଅ।
ଦେଖିବା, ତା ମୁଣ୍ଡଟା ମୁଁ ଟିକେ ସଳଖି ଦିଏ। ହେଲା, ଏତିକି ରଖିବ।
ହଁ।
ତୁ ଦେଖିକି ଆଡ଼ଜଷ୍ଟିଂ କରିବୁ ଆଉ। ଦେଲି, ଦେବି।
ହଁ।
ମୁଣ୍ଡ ପୁରା ହେଲେ ବୁଲେଇ ଦଉଛି ଖାଲି। ଏତିକି ବୁଲୁଥିଲା ନା ଆହୁରି ଅଧିକ ବୁଲୁଥିଲା?
ନାଇଁ, ସେତିକି ବୋଲୁଥିଲା।
ସେତିକି ତ?
ହୁଁ।
ଝାଟୁ ଦେଇଦେବା।
ହୁଁ।
ଝାଟୁ ତିନି ଆଉ ପଙ୍ଖାଟା ପଛକୁ ହେବି ପ୍ରେସର ପଙ୍ଖା ହବ। ନଟ ଫଟ ଯଦି ଟାଇଟ୍ ଭଲ ନ କରିଥିବ ବୋଲେ ହେଲା କି, ନଟ ଯଦି ଭିତର ପଙ୍ଖାଟା ଯଦି ନ ଟାଇଟ୍ କରିଥିବ ବୋଲେ ଭଲରେ ଉଡ଼େଇ ଦବ, ବେକ କାଟିଦବ।
ବେକ କାଟିଦବ।
ଆଉ ଯୋଉ ଜୋରରେ ବୁଲୁଛି ହେଲିକପ୍ଟର, ଏଟା ଏମିତି ତ କଲେ ମୁଁ ଭାବୁଛି ଏଟା ଉପର ଉଡ଼ି ପଳେଇବ। ଦେଖିବା। ନାଇଁ ନାଇଁ, ହଉ, ରଖିଦବ, ଯାଉଛି।
ହଁ।
ଆଜିର ଏଇ ବ୍ଲଗ୍ଟି ଏଠାରେ ଆମେ ଶେଷ କରିବା। ଆଉ ବର୍ତ୍ତମାନ ଆଜି ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।